ଖାଇବୁ ଚକୋଲେଟ୍? ହୁଁ।
ଏଇଟା କିଏ ଖାଇଛି?
କେହି ଖାଇନାହାନ୍ତି, ସେଟା ସେପଟକୁ ପଳେଇଛି କୁଆଡ଼େ। ମଝିରେ ଫାଙ୍କା ଅଛି।
ଦେଖି କୋଉଠି?
ଏଇପଟେ ପଳେଇଛି ଏଇଟା। ମାନେ ଶୋଇଲା ପରଠୁ ମୋର ମାନେ ମୁଁ ଖାଲି ବାଲକୋନି ଝରକା ଯେଉଁଠି ଅଧିକା ଅଧିକା ଫାଙ୍କ ଥିଲା, ମାନେ ଛୁଆ ଗଳି ପଡ଼ିଲା ଭଳିଆ ବାଟ ଅଛି, ମୋତେ ଦେଖିଲେ ତାକୁ ଡର ଲାଗୁଛି। ମାନେ ଗୋଟେ ଇମାଜିନ୍ କଲା ଗୋଟେ ଡର ଛାନିଆ ଲାଗୁନି କି, ମାନେ ଗୋଟେ ଛୁଆଟା ପଡ଼ିଯିବ ଛାତ ଉପରୁ, ମାନେ ତଳକୁ, ମାନେ କେମିତି ଗୋଟେ ଓ ମାଲୋ। ଏ ତୁ ଏମିତି କାଇଁ ହଉଛୁ? ସେ ତ ହଲୁଛି ଖଟ ଉପରେ, ତୁ ଏମିତି କାଇଁ ହଉଛୁ? ଚାମଚ ବାଜିବ ତା ମୁହଁରେ। ମୁଁ ବନେଇନି ତ, ବାବା ବନେଇଛନ୍ତି, ବାବା।
ବାବାଙ୍କ ନଥିଲେ?
ହଁ।
ବାବା ନାହାନ୍ତି।
ବାବା ଥିଲେ ନା, ରୋଷେଇ କରିଦେଇକି ଯାଇଛନ୍ତି।
ଭିଡ଼ିଓ ଦେଖେଇଲେ?
ହଁ।
ଭିଡ଼ିଓ ଦେଖେଇଲେ?
ଭିଡ଼ିଓ କ'ଣ ମୁଁ କରିଛି?
ମୁଁ ସବୁ ଜାଣିଛି।
ହଁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଇଏ କ'ଣ ହେଉଛି? କାହାକୁ ମାରିବୁ? ମୋତେ? ଟ୍ୟୁସନ୍ ଯାଉନି, ମାନେ ଏଇ ଟାଇମ୍ରେ ଭଲ ହେଇଯାଉଛି। ମାନେ ରାତି ମାନେ ଶୋଇଲା ବେଳକୁ ପୁରା କାଶ କଫ ଏମିତି ସବୁ ହେଇକି ପୁରା ପେଲି ହେଉଛି ପୁରା, ମାନେ ବସି ପାରୁନି, ସହ ସହ ହେଉଛି। ତାପରେ ରାତିରେ ବାନ୍ତି କରୁଛି। ଯେ ଥଣ୍ଡା ଟିକେ ପକଉଛି ତ ପୁଣି ରାତିରେ ବାନ୍ତି କରୁଛି। ଆଉ ସକାଳୁ ତ ଆଉ ଟ୍ୟୁସନ୍ ଛାଡ଼ିବାକୁ ଇଚ୍ଛା ହେଉନି। ଏଇ ଦିନରେ ଏବେ ମାନେ ଏଇ ଟାଇମ୍ରେ ରହିକି ଉତ୍ପାତ କରୁଛି, ଘର ଭିତରେ ଘୋର ଉତ୍ପାତ କରୁଛି। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲି ବାବା। ହେଁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲି। ଆ ଆ ଗୁଡ଼୍ ମର୍ଣ୍ଣିଂ କହିଲି ଟିକେ ବାବା। ତୋର ଏଥିରେ କ'ଣ ସବୁ ଲଗେଇ ସାରିଲୁଣୁ?
ଏଇଟା କଣ?
କ'ଣ ଲଗେଇଲୁ?
କିଛି ଲଗେଇନି।
ଆଉ?
କିଛି ଲଗେଇନି।
ବଡି ଲୋସନ୍ ବାହାର କରିକି ଆଣିଥିଲୁ, କ୍ରିମ୍?
ନା ତ।
ହଁ ତ।
ନା ତ।
ହଁ ତ।
ନା ତ।
ହଁ ତ।
ନା ତ।
ମିଛୁଆ। ହଉ, ଗୁଡ଼୍ ମର୍ଣ୍ଣିଂ କହ।
Good morning.
High, ନମସ୍କାର ସବୁ କୁଆଡ଼େ ଗଲେ?
ହାଇ, ନମସ୍କାର।
ଆଉ ଟିକେ ପାଠ ପଢ଼, ଟ୍ୟୁସନ୍ ତ ଯାଉନ। ଏଇଟା ତୁ ଖାଇନୁ ଏପର୍ଯ୍ୟନ୍ତ ବାବା? ହଁ, ଖା ନେ, ଜଲ୍ଦି ଖା। ଆଉ ଟିକେ ପାଠ ପଢ଼ ବସିକି। ଏବେ ଟାଇମ୍ ହେଇଛି 11:30। ଏଇଟା 5 ମିନିଟ୍ ଫାଷ୍ଟ ଅଛି। 11:30 ହେଇଛି ଟାଇମ୍। ଓହୋ, ବହୁତ ଜୋରେ କାଶ ହେଉଛି, ମାନେ କମୁଛି, ମାନେ ଗୋଟେ ଦିନ ମଝିରେ ଭଲ ହେଲା ବେଳକୁ ପୁଣି ତା ପରଦିନ ବାହାରି ଯାଉଛି। ତ ୟା ଭିତରେ ଯାଇକି ଥରେ ଆସି ସାରିଲାଣି ମେଡ଼ିକାଲରୁ, ବଟ୍ ମ୍ୟାମ୍ କହିଲେ କି ସେ ତା'ର ମାନେ ଥଣ୍ଡାରୁ ହିଁ ହେଉଛି, ଆଉ କିଛି ନାହିଁ, ତାକୁ ବାହାରକୁ ଛାଡ଼ନ୍ତୁନି, ପବନ ଫବନ ଯେଉଁ ନ ବାଜିବ କାନରେ ସେମିତି। ସେଥିପାଇଁ ତାକୁ ଟ୍ୟୁସନ୍ ମୁଁ ଛାଡ଼ୁନି। ଆଉ ଯେହେତୁ ଏବେ ଟିକେ ଥଣ୍ଡା, ମାନେ ଶୀତ ଯାହା ହେଉଛି ହେଉଛି, ପବନଟା ହେଉଛି ନା, ଏମିତି ବି ଏଇଠି ଯେଉଁ ଖେଳୁଛି ନା ଝରକା ପାଖରେ, ମୁଁ ଏଇ ଝରକାଟା ସେ ଠିଆ ହେଲା ମାନେ ମୁଁ ବନ୍ଦ କରିଦେଉଛି। ନହେଲେ ପ୍ରାୟ ସକାଳୁ ବନ୍ଦ ରହୁଛି ଯେଉଁ ଖେଳୁଛି ବୋଲି ସେ, ଆଉ ନହେଲେ ମଝିରେ ମଝିରେ କେତେବେଳେ କେମିତି ମୁଁ ଖୋଲୁଛି। ଆଉ ଯେତେ କେୟାର ରଖିଲେ ବି ତ। ହଁ।
ମାମା।
ହଁ।
ଏବେ ପବନ ହଉଛି, ମୁଁ ଖାଲି ଟୋପି ପିନ୍ଧି ଦଉଛି।
ଟୋପି ପିନ୍ଧି ଦେଉଛି ପବନ ହେଲେ। ଯେତେ କେୟାରରେ ରଖିଲେ ବି ଏମାନଙ୍କ ଦେହ କେତେବେଳେ ଭଲ ହେଉନି। ହଁ, ମୁଁ ସକାଳେ ଝିଅ, ଏବେ ଟାଇମ୍ ତ 11:30 ହେଇଛି, ଆପଣମାନଙ୍କୁ ଦେଖେଇଲି। ଆଉ ଝିଅ ସକାଳୁ ପଳେଇଛି ସ୍କୁଲ, ତାର ପଳେଇଛି, ତାକୁ ଦେଖେଇ ପାରିନି। ଆଉ ଇଏ ତାର ସକାଳୁ ଖାଇ ପିଇକି, ଆଜି ଗାଧେଇ ଦେଇନି ତାକୁ, ଖାଲି ପୋଛି ଦେଇଛି, ଖାଲି ପୋଛି ହେଇଛି, ପାଣି ଢାଳି ହେଇନି, ଗରମ ପାଣିରେ ଖାଲି ପୋଛି ହେଇଛି, କାହିଁକିନା ଥଣ୍ଡା ଜ୍ୱର ତାକୁ ରାତି ହେଲା ମାନେ ଆସିଯାଉଛି, 10ଟା 11ଟା ବେଳକୁ ଆସିଯାଉଛି, ସେଥିପାଇଁ ତାକୁ ଆଉ ଗାଧେଇ ଦେଇନି ଆଜି। ଆଉ ଝିଅ ତାର ସକାଳୁ ଗାଧେଇ ଯାଇଛି। ଆଉ ମୋର 11:30 ବେଳେ ଆଜି ରୋଷେଇ ସବୁ ଶେଷ। ତ ଏଇଟା ଅଛି ଡାଲି, ଡାଲି ହେଇସାରିଛି। ଏଇଠି ଭଜା ବସିଛି। ଭଜା ବସିଲେ ଭଜାଟା ହେଇଗଲା ପରେ ସଇଲା, ତାପରେ ମୋର ବାସନ ମାଜିବାର ଅଛି। ଏତିକି ଟିକେ ବାସନ ଅଛି, ମାନେ ଏବେ ଯେଉଁଟା ରୋଷେଇ ହେଲା ବେଳେ ପଡ଼ିଛି ଆଉ ସକାଳର ଚା କପ୍, ତ ଏତିକି ହିଁ ଅଛି। ଏଇଟା ସକାଳର ଏବେ ରୋଷେଇର ପଡ଼ିଛି ଯାହା, ଆଉ ଏତିକି ମଜା ହେବ, ଏଇଟା ଖାଲି ପୋଛା ହେବ। ଆଉ ଘର ଫର ସବୁ ଝାଡ଼ୁ ଫାଡ଼ୁ ସରିଯାଇଛି ସକାଳୁ। ମାନେ ଝିଅ ଯେତେବେଳେ ସ୍କୁଲ ଯାଇଛି ନା, ସେତେବେଳଠୁ ମୁଁ ସାରି ଦେଇଥିଲି। ସେ ଗଲା ପରଠୁ ଘର ଫର ଝାଡ଼ୁ ସରିଯାଇଛି। ଏଇଟା ଡାଲି ହେଇଛି, ଏଇଟା ଡାଲି। ଆଉ ଏଇଟା ଭଜା ବସିଛି, ଭଜା ହେଇଗଲାଣି, ବନ୍ଦ କରିଦେଉଛି ଏବେ, ସରିଗଲାଣି ଭଜା। ଆଉ ଏଇଟା ହେଉଛି ଭେଣ୍ଡି ଖଟା।
ଭେଣ୍ଡି ଲେମ୍ବୁ ପଡ଼ିକି ସୋରିଷ ମସଲା ଦେଇକି ଟମାଟୋ ବି ଗୋଟେ ପକେଇ ଦେଇଯାଇଛି। ଟମାଟୋ ନ ପକେଇଲେ ଚଳିବ ସୋରିଷ ମସଲାରେ ଭେଣ୍ଡି କଲେ, ବଟ୍ ମୁଁ ଆଜି ପକେଇ ଦେଇଛି। ବଢ଼ିଆ ବାସୁଛି, ଲେମ୍ବୁ ପଡ଼ିଛି ନା, ଖୋଲିଦେଲା ବେଳକୁ ବଢ଼ିଆ ବାସୁଛି।
ଦେଖେ।
ତ ଏଇ ଦେଖ, ମୁଁ କରି ଦେଖେଇ ସାରେ, ତାପରେ ତୋତେ ଦେଖେଇବି। ଆଉ ଏଇଟା ହେଉଛି ଶିମ୍ବ ଆଳୁ ରାଇ। ଏଇଟା ବି ସୋରିଷ ମସଲାରେ ହେଇଛି, ଅଳ୍ପ ଅଳ୍ପ ଖାଲି ମସଲା ଦିଆହେଇଛି। ଶିମ୍ବ ଆଳୁ ରାଇ।
ଆଳୁ ରାଇ।
ହଁ, ଶିମ୍ବ ଆଳୁ ରାଇ। ତ ଏତିକି ଜିନିଷ ଶେଷ। ବର୍ତ୍ତମାନ ଟାଇମ୍ 11:30। ମୁଁ ଯାଉଛି ବାସନ ଗୁଡ଼ା ଧୋଇଦିଏ, ଏକୁ ବାହାର କରିଦିଏ। ଏପଟେ ଭାତ ହେଇଯାଇଛି, ଭାତ ହେଇସାରିଛି। ଭଜାଟା ନ ଭାଜିଲେ ହେଇଥାନ୍ତା, କିନ୍ତୁ ଭାଜିଲି ଏଥିପାଇଁ ଯେହେତୁ ଏଇଟା ଦୁଇଟା ଯାକ ମସଲା ତରକାରୀ ହେଇଛି ନା, ମାନେ ତରକାରୀ ମାନେ ବେଶୀ ତ ମସଲା ନାହିଁ, ସୋରିଷ ମସଲା ହେଇଛି, କାଳେ ରାଗ ଫାଗ ଲାଗିବ ଯେହେତୁ ଲଙ୍କା ଗ୍ରାଇଣ୍ଡିଙ୍ଗ କରାହେଇଛି, ତ ସେଥିପାଇଁ ଭଜା କରିଦେଲି। ଯଦି ବି ତାକୁ କିଛି ନ ଖାଇଲେ ତ ଭଜା ଖାଇଦେବେ, ଡାଲି ହେଇଛି। ତାପରେ ଖାଇଲା ବେଳକୁ ମୁଁ ଅଣ୍ଡା ଆମଲେଟ୍ ତ କରିବି, ତ ସେକୁ ଲଗେଇ ଖାଇଦେବେ। ଏବେ ଅଣ୍ଡା ଆମଲେଟ୍ କଲେ ସେଟା ଥଣ୍ଡା ହେଇଯିବ, ଭଲ ଲାଗିବନି, ସେଥିପାଇଁ ସେଟା କରିବି ଖାଇଲା ବେଳକୁ। ଏସବୁ ହେଇଗଲା, ମୁଁ ଟିକେ ପୋଛି ଦିଏ ୟାପରେ। ବାବା, ଗୋଟେ ଗୀତ ଗା ବାବା, ଦେଖ।
ଗୀତ ଗାଇବିନି।
ଗୀତ ଗାଇବୁନି?
ନା।
କାହିଁକି? ଆଉ ଚାଲ ପାଠ ପଢିବୁ, ଚାଲ। ଟ୍ୟୁସନ ତ ଯାଉନୁ, ଘରେ ହେଲେ ପାଠ ପଢ ଟିକେ। ଜମା ତୋର ପାଠ ପାଠ କୁଆଡ଼େ ଗଲାଣି ଚୁଲିକି, ବୁଝିଲୁ? ବାଡ଼େଇବି, ବାଡ଼େଇବି ମୁଁ। ଘରେ କେହି ନ ରହିଲେ ଭାରି ଫାଙ୍କା ଫାଙ୍କା ଲାଗୁଛି ନା, କେହି ନଥିଲା ବେଳେ। ପ୍ରବୀର ବି ପଳେଇଛନ୍ତି ତାଙ୍କର ସାଇଡ଼କୁ, ଝିଅ ବି ପଳେଇଛି, ମାଧବୀ ତାର ସେପଟରେ ଆସିନି। ଆଉ ଏଇ ଆମେ ଦି ଜଣ ଯାହା ଏପଟ ସେପଟ ହଉଛୁ ଘର ଭିତରେ। ଆଉ କୁଆଡ଼େ ବୁଲୁଛୁ କିରେ? ବାଲକୋନି ଯାଇଥିଲୁ କି? ବାଲକୋନି ଯିବୁନୁ? ଏଙ୍କର ଜଣେ ସାଙ୍ଗ ପ୍ରବୀଣଙ୍କର, ମୋତେ ଶୁଣିକି ଏତେ ଦୁଃଖ ଲାଗିଲା। ମାନେ ମୁଁ ଆଉ ଛୁଆଙ୍କୁ ଭୟରେ ବାଲକୋନିକି ଛାଡ଼ୁନି। ମାନେ ପିଲାଟା, ମାନେ 8-9 ବର୍ଷର ପିଲାଟା ଛାତ ଉପରେ ଗୁଡ଼ି ଉଡ଼ଉଥିଲା, ଚାରି ମାହଲା ଉପରେ ସେ ମାନେ ଗୁଡ଼ି ଉଡ଼ଉଥିଲା, କ'ଣ କେମିତି ଗଳି ପଡ଼ିଲା ଆଉ ମାନେ ଖସି ପଡ଼ିଲା, ତାର ମାନେ ସ୍ପଟ୍ ଡେଥ୍ ହେଇଯାଇଛି। ମାନେ ମେଡ଼ିକାଲ ନେଇଥିଲେ ତ ବ୍ରେନ୍ ହାମରେଜ୍ ହେଇଯାଇଛି। ତାପରେ ଆମରି ହସ୍ପିଟାଲ ନେଇଥିଲେ, ହସ୍ପିଟାଲରେ ନଉ ନଉ ସେ ତାକୁ ଡେଥ୍ ଡିକ୍ଲେୟାର କଲେ। ମାନେ ଶୁଣିଲା ପରଠୁ ମୋର ମାନେ ମୁଁ ଖାଲି ବାଲକୋନି ଝରକା ଯେଉଁଠି ଅଧିକା ଅଧିକା ଫାଙ୍କ ଥିଲା, ମାନେ ଛୁଆ ଗଳି ପଡ଼ିଲା ଭଳିଆ ବାଟ ଅଛି, ମୋତେ ଦେଖିଲେ ତାକୁ ଡର ଲାଗୁଛି। ମାନେ ଗୋଟେ ଇମାଜିନ୍ କଲା ଗୋଟେ ଡର ଛାନିଆ ଲାଗୁନି କି, ମାନେ ଗୋଟେ ଛୁଆଟା ପଡ଼ିଯିବ ଛାତ ଉପରୁ ମାନେ ତଳକୁ, ମାନେ କେମିତି ଗୋଟେ, ଓ ମାଲୋ, ମାନେ କେତେ କଷ୍ଟ ପାଇଥିବ ସେ ଛୁଆଟା ନା, ମୁଣ୍ଡ ଫାଟିଲା ବେଳକୁ। ମାନେ ଚାରି ମାହଲା ପରେ ସେ କୋଉଠି ପଡ଼ିଛି ତଳେ ଜଣଙ୍କର କିଚେନ୍ ଯେଉଁ ତଳ ଫ୍ଲୋରର ଜଣଙ୍କର ଛାତ ଉପରେ ପଡ଼ିଛି। ମାନେ ସେ ଛାତଟା ମେ ବି ସେଇଟା କିଚେନ୍ ଫିଚେନ୍ କି ଏମିତି କ'ଣ ଥିଲା, ବାହାରକୁ ବାହାରେ ଥିଲା ସେ ଯେଉଁ ଘରର ଫ୍ଲୋରଟା, ଛାତର ଫ୍ଲୋରଟା, ତ ସେଇଟା ତାରି ଉପରେ ହିଁ ବାଜିଲା ମୁଣ୍ଡ, ମାନେ ପୁରା କଂକ୍ରିଟ୍ ଉପରେ ହିଁ ସେ ପଡ଼ିଛି। ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ମୋତେ ଇଏ ଯାହା କହୁଥିଲେ ମୁଁ ସେତିକି କହୁଛି, ବଟ୍ କଂକ୍ରିଟ୍ ଉପରେ ପଡ଼ିଛି, ଚାରି ମାହଲା ଉପରୁ ଫାର୍ଷ୍ଟ ଫ୍ଲୋରରେ ଆସିକି ପଡ଼ିଛି ତଳେ। ତ ସେଇଠୁ ଭାବନ୍ତୁ ମାନେ ତାର କ'ଣ ହେଇଥିବ ଅବସ୍ଥା। ମାନେ ମୁଁ ସେ ମାନେ ହେଲାଣି ଏ ଘଟଣା 4-5 ଦିନ ହେଲାଣି, ଏଙ୍କ ଗାଁର ଜଗତସିଂହପୁରର, ବଟ୍ ଏଇଠି ସେ ରହୁଥିଲେ ଡୁମଡୁମାରେ, ତ ସେଇଠି ହିଁ ଏ ଘଟଣା ଘଟିଛି। ଏବେ ସେ ଗାଁରେ ଅଛନ୍ତି, ଏଇଠି ଜବ୍ କରୁଥିଲେ। ମାନେ ସେ ଫ୍ୟାମିଲି ଫ୍ରେଣ୍ଡ, ମାନେ ଏଙ୍କର ପିଲାଦିନର ସାଙ୍ଗ, ତାଙ୍କ ଗାଁ ପିଲା। ଆଉ ତାଙ୍କ ପୁଅ, ଦୁଇଟା ପୁଅ ଥିଲେ, ଗୋଟେ ପୁଅ ଡେଥ୍ ହେଇଗଲା। ଆଉ ମାନେ କେତେ କଷ୍ଟ ଏ ଜିନିଷ, ମାନେ ହଠାତ୍ ଭାବିନଥିବ, ମାନେ ସାମ୍ନାରେ ଆସିକି ପହଞ୍ଚି ଯାଉଛି, ମାନେ ନିଜ ଛୁଆ, ବାପା ମା ଥାଉ ଥାଉ ଛୁଆ, ମାନେ ଯେଉଁଟା ଏକ୍ସପେକ୍ଟ କରିନଥିବ ସେମିତି ଜିନିଷ କିଛି ଘଟିଗଲେ ନା ବହୁତ ଦୁଃଖ ଲାଗେ। ମାନେ ଆମକୁ ତ ଏମିତି ଫିଲ୍ ହେଉଛି, ଆଉ ସେମାନେ ତ ମାନେ ତାର ବାପା ମା, ତାଙ୍କୁ କେମିତି ଲାଗୁଥିବ। ଓଃ, ସେଥିପାଇଁ ମାନେ ମୋତେ ଏତେ ଛାନିଆ ହେଇଯାଇଛି ନା, ମୁଁ ବାଲକୋନି ଫାଲକୋନି ଗଲାବେଳକୁ ମୁଁ ଖାଲି ରଡ଼ି ପକଉଛି କୁଆଡ଼େ ଗଲେ ବୋଲି। ଗୋଟେ ଡର ଲାଗିବ ନା ଯାହା ହେଲେ। ହଉ, ବହୁତ ଗପି ଗଲେଣି, ଟିକେ ଏ ମାଇଣ୍ଡରୁ ବାହାର କରିଦେବା। ମୁଁ ବି ଭାବିଲେ ନା ମୋତେ, ଯେହେତୁ ମୁଁ ପ୍ରାୟ ବେଳେ ଏକୁଟିଆ ଘରେ ନା, ଇଏ ତ ରହୁନାହାନ୍ତି, ତ ମୋତେ ବି ଭାବିଲେ ବେଳେବେଳେ ଛାନିଆ ଲାଗେ, କାଳେ କେତେବେଳେ କେଉଁଠି କ'ଣ ହେବ ଠିକ୍ ନାହିଁ। ନେଗେଟିଭ୍ ଜିନିଷ ଭାବିଲେ ସବୁବେଳେ ମୁଣ୍ଡରେ ନେଗେଟିଭ୍ ଜିନିଷ ପଶେ ନା, ସେଥିପାଇଁ ମୁଁ ଜମା। ଆଉ ଗୋଟେ କଥା, ମୁଁ ସ୍ୱପ୍ନ ଦେଖିଥିଲି।
ମାନେ କିଛି ଦିନ ପୂର୍ବରୁ ଜଷ୍ଟ ଏଇ ସେ ଯାହା ଘଟିଛି ନା ଏକ ସାଙ୍ଗ ସହିତ, ସେମ୍ ଜିନିଷ ମୁଁ ସ୍ୱପ୍ନ ଦେଖିଥିଲି। ଆଉ କାହା ସହିତ ଦେଖିଥିଲି ମୁଁ ସେଇଟା କହୁନି, ବଟ୍ ମୁଁ ଦେଖିଥିଲି ସ୍ୱପ୍ନ, ଯେଉଁଥିପାଇଁ ମୋତେ ବେଶୀ ଡର ଲାଗୁଛି। ମାନେ ଏଇ ସେମ୍ ଜିନିଷ ହିଁ ଦେଖିଲି, ମାନେ ବାଲକୋନିରୁ ପଡ଼ିବା, ମୁଣ୍ଡ ଫାଟିବା, ମାନେ ମୋ ଆଖିରେ ଦେଖୁଛି, ମାନେ ସ୍ୱପ୍ନଟା ଦେଖୁଛି କି ମୋ ଆଖିରେ ଦେଖୁଛି ସବୁ ଜିନିଷ। ଆଉ 4-5 ଦିନ ପରେ, 7-8 ଦିନ ଖଣ୍ଡେ ପରେ ଏଇ ଘଟଣା ମୁଁ ଶୁଣିଲି କି ଏମିତି ହେଇଛି ବୋଲି, ଯେଉଁଟାକି ମୋତେ ବେଶୀ ଡର ଲାଗୁଛି ଭାବିଲା ବେଳକୁ, ମୁଁ କାହିଁକି ଏମିତି ସ୍ୱପ୍ନ ଦେଖିଲି ଆଉ କାହିଁକି ଏମିତି ଗୋଟେ ଘଟଣା ଘଟିଲା। ହଉ। ଏ କପଡ଼ାଟା ନଷ୍ଟ ହେଇଗଲାଣି, ଏଥିରେ ଗୋଟେ ମୋଟା କପଡ଼ା ଆଣିକି ପୋଛା କପଡ଼ା କଲେ ହବ। ଚିରି ଯାଉଛି, ଯୋଉ ଗ୍ୟାସ୍ ଫ୍ୟାସ୍ ପୋଛା ହଉଛି ନା, ଲାଗିକି ଚିରି ଯାଉଛି। ପୁଅ, ପୁଅ, ଏଇଠି ଅଛୁ? ଇଏ ବି ଯାଉନି କୁଆଡ଼େ ଛାଡ଼ିକି, ଯେହେତୁ ଟ୍ୟୁସନ୍ ଯାଉନି, ବୋର୍ ହଉଛି ନା ରହିକି, ସିଏ ଖାଲି ପଛେ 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 ଗୋଡଉଛି। ରୋଷେଇ ଠିଆ ହେଇକି ଦେଖୁଥିଲା ଆଜି, ପୁରା ରୋଷେଇ ଦେଖିଛି ଠିଆ ହେଇକି ସେ, କେତେବେଳେ କ'ଣ କୋଉଟା କଟା ହେଲା। ତାପରେ ପିଆଜ ଫିଆଜ ପକେଇ ଯେତେବେଳେ କାଶ ହେଲା ତାକୁ, ଗାଳି ସେ ପଳେଇଲା। ପୁଅ, ଆଜି ରୋଷେଇ ଶିଖିଗଲୁ? ରୋଷେଇ ଶିଖିଲୁ? ରୋଷେଇ ଶିଖିଲୁ?
ରୋଷେଇ?
ହଁ। ଶିଖିଲୁ? କୋଉ ରୋଷେଇ ଶିଖିଲୁ କହ? ଡାଲି ଶିଖିଛୁ? ମୁଁ ବିନ୍ସ କାଟୁଥିଲି, ମତେ କହିଲା ଏଇଟା କ'ଣ ଲଙ୍କା କାଟୁଛ?
ସଫା କଣ କରିଛ?
ଆଁ?
ସଫା।
ସଫା କରିବିନି? ବାସନ ମଜା ହବନି? ଏଇଟା ନ ମାଜିଲେ ତ ପୁଣି ଖାଇବୁ କୋଉଥିରେ?
କେତେ ଖାଇବି?
ହୁଁ।
ବାସନ ମଜା ହଉଛି।
ହଁ, ଏଇଟା ବାସନ ମଜା ହଉଛି, ବୁଝିପାରିଲୁ ଏବେ?
ଆଉ ଚାହା ବାସନ ମଜା କହୁଛି, ଚାହା।
ଚାହା ବାସନ, ଚାହା ଏଥିରେ ବହୁତ ଅଛି। ଚାହା ଫାହା ଏଥିରେ ବହୁତ ଅଛି। ଚାହା ମାମୁଁ ଆସିନି, ମାମୁଁ ଆସିଲେ, ମାମୁଁ ଆସିବା ଟାଇମ୍ ହେଇନି ତ, 11:30 ହେଇଛି, ମୋର ସବୁ କାମ ସରିଗଲା। ତ ମାମୁଁ ଆସିଲେ ଚା ପିଇବ, ଯଦି ନ ଆସିବ ରଖିଦେବା, ବହୁତ ସାରା ଚା ଅଛି, ସନ୍ଧ୍ୟାବେଳେ ପିଇବା, ମାଜିବା କାହିଁ ତାକୁ, ହେଲା।
ଚାଲୁନ।
ଚାଲ, ସରିଲା।
ଚାଲୁନ।
କିଚେନର କାମ ଶେଷ। ମୁଁ ଚାଲିଲି ଏବେ ଭିଡ଼ିଓ, ଚାଲ, ମୁଁ ଚାଲିଲି ଏବେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ।
ଚାଲୁନ।
ଚାହା ଗୁଡ଼ା ବହୁତ ଅଛି, ମାଧବ ଆସିନି ଆଉ ଆସିବା ଟାଇମ୍ ବି ତାର ହେଇନି। ସେ ଆସିଲେ 12:30, 12:30 ଆସୁଛି। ତ ଚାହାଟା ରଖିଦେଇଥାଏ ଏପଟେ ଖାଲି ଢାଙ୍କିକି, ଆଉ ଯଦି ଆସିଲା ପିଇବ, ନହେଲେ ରଖିଦେଲେ ବହୁତ ସାରା ଚା ଅଛି ନା, ରଖିଦେଲେ ହବ, ସନ୍ଧ୍ୟାବେଳକୁ ଗରମ କରିକି ପିଇବ।
ସରିଗଲା।
ଏ ରହିଲା ଚା।
ସରିଗଲା କାମ?
ହଁ, ସବୁ ଶେଷ। ଚାଲ ଚାଲ, ସେ ପୁଣି କୁଆଡ଼େ ଗଲୁ?
ତାକୁ କଣ ଏମିତି କରୁଛୁ?
ସେଟା ସେମିତି, ସେଟା ଘୋଡ଼େଇ ହେବନି। ଚାଲ, ପୁଣି ଆସନା ଫେରିକି ଚାଲ। ଚାଲ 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 ଚାଲ। 12ଟା ବଜିବାକୁ ଅଛି 5 ମିନିଟ୍। ମୁଁ ଚାଲି ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। କେତେବେଳୁ କରିବି କରିବି ଭାବୁଛି, କିନ୍ତୁ କରିପାରୁନି। ଆଉ ଘଣ୍ଟେ ପରେ ପୁଣି ଝିଅ ଆସିଯିବ। ଝିଅ ଆସିଲେ ପୁଣି ଏମାନଙ୍କର ଚାଲିବ ପାଟିତୁଣ୍ଡ। ଏବେ ଏକୁଟିଆ ଅଛି ବୋଲି ଆର ପାଟି ଶୁଣା ହେଉନି, ମୋ ପଛେ ପଛେ ଗୋଡ଼ଉଛି। ଚାଲ ଉପରୁ ଚାଲ, ସେଠି ବସିକି କରିବା ଭିଡ଼ିଓ ଏଡ଼ିଟ୍, ହେଲା। ମୁଁ ଗୋଟେ କେକ୍ ବାହାର କର। ହଁ।
ସେଇଟା।
କେଉଁଟା?
ସେଇଟା।
କେଉଁଟା?
ସେଇଟା।
ଏଇଟା? ଏଇଟା କ'ଣ କରିବୁ? ଏଇଟା ଚକୋଲେଟ୍ଟା ପରା।
ଖାଲିକି ଦେଖି କଣ ଅଛି।
ଖୋଲ ନା ତାକୁ, ଖୋଲିଲେ ଦିଦି ସବୁ ଖାଇଦବ।
ବୁଝିଲୁ? ଖୋଲି କ'ଣ କରିବୁ ମୋତେ ଟିକେ କହିଲୁ, ମୁଁ କରିଦେ ଶୁଣି।
ଦେଖିବି।
ଦେଖିବାର କ'ଣ? ଚକୋଲେଟ୍ ତ ଅଛି, ଦେଖିବାର କ'ଣ ଅଛି ଏଥିରେ? ଦେଖିବୁ। ଖାଇବୁ ଚକୋଲେଟ୍? ହୁଁ।
ଏଇଟା କିଏ ଖାଇଛି?
କେହି ଖାଇନାହାନ୍ତି, ସେଟା ସେପଟକୁ ପଳେଇଛି କୁଆଡ଼େ। ମଝିରେ ଫାଙ୍କା ଅଛି।
ଦେଖି କୋଉଠି?
ଏଇପଟେ ପଳେଇଛି ଏଇଟା। ହେଲା।
ଖାଇବି କୋଉଟା?
କୋଉଟା ଖାଇବୁ?
ଏଇଟା।
ଜେମ୍ସ କାଇଁ ଚକୋଲେଟ୍ ଖାଉନୁ ଗୋଟେ? ହଁ, ଖା, ତାକୁ ରଖିଦେ ତା ଭିତରେ। ତୁ କ'ଣ ଏମିତି ସେପଟରୁ ଡ୍ରେସ୍ ଚେଞ୍ଜ କରିକି ଆଇଲୁ? ଆଉ ହଁ, ସେପଟରୁ କ'ଣ ଡ୍ରେସ୍ ଚେଞ୍ଜ କରିକି ଆଇଲୁ ତୁ? କାହିଁକି ତୁ କବାଟ ଖୋଲିଲୁ, ଆମେ ସାଉଣ୍ଡ ଶୁଣିଲୁ, ଆମେ ଦୁଇ ଜଣ ଅପେକ୍ଷା କରୁଛୁ ତୋତେ ଦେଖିବୁ ବୋଲି। ତୁ ସେ ଡ୍ରଇଂରେ ୟୁନିଫର୍ମ ଓହ୍ଲେଇକି ଏଠିକି ଆସିଲୁ ଏମିତି ବେଶ ହେଇକି। ହଁ, କ'ଣ ପାଠ ପଢ଼ିଲୁ ଆଜି ସବୁ?
ମ୍ୟାଥ୍ ପଢ଼ିଲି ଆଉ ଇଂଲିଶ ପଢ଼ିଲି। ଇଂଲିଶ ଆବାର।
ହୁଁ, ଟିକେ ଗୁଡ୍ ଆଫ୍ଟରନୁନ୍ କହିଲୁ।
Good afternoon.
ଆଉ କ'ଣ ପାଠ ପଢ଼ିଲୁ ସବୁ?
ଆଉ ପଢ଼ିଲି, ଗେମ୍ ଖେଳିଲି ହେଲା, ଆଉ ଇଂଲିଶ ପଢ଼ିଲି ହେଲା, ଆଉ କ'ଣ ପଢ଼ିଲି? ମ୍ୟାଥ୍ ପଢ଼ିଲି, ଆଉ କିଛି ନାହିଁ।
ହଁ, ଆଉ ଟିକିଏ ପରେ ଖାଇବ। ସେ କବାଟଟା ଖୋଲିକି ଷ୍ଟାଣ୍ଡ ମାର, ଚାପି ଦେ। ହୁଁ। ଏ ତୁ ଏମିତି କାଇଁ ହଉଛୁ? ସେ ତ ହଲୁଛି ଖଟ ଉପରେ, ତୁ ଏମିତି କାଇଁ ହଉଛୁ? ଚାମଚ ବାଜିବ ତା ମୁହଁରେ। ସେଟା କ'ଣ ରିମୋଟ୍? ଟିଭି ରିମୋଟ୍ ଆସିଲି ନାହିଁ, ଟିଭି ରିମୋଟ୍ ଧରିକି ବୁଲିଲୁ ନା?
ବାବା ବଢ଼ିଆ ହେଲା, ବଢ଼ିଆ ହେଲା। ପାଟି ପୁରା ପଇଲା, ଏଠି ଆସି ତା ହାତରେ ପୁଣି ପୁରେଇଲା।
ଏବେ ଆସିକି ଟାଇମ୍ ହେଇଗଲା 1:30। ପୁରା ଘଣ୍ଟାଟେ ଲାଗିଲା ମୋତେ ଭିଡ଼ିଓ ଏଡ଼ିଟ୍ ପାଇଁ। ଝିଅ ଆସିଲାଣି ସ୍କୁଲରୁ, 15-20 ମିନିଟ୍ ହେଲାଣି। ସିଏ ବି 1:15-20ରେ ସ୍କୁଲରୁ ଆସୁଛି ନା, ତ 15-20 ମିନିଟ୍ ହେଲା ଆସିଲାଣି, ଟିଭି ଦେଖୁଛି। ମୁଁ ଯାଏ ପଚାରେ ଅଣ୍ଡା ଆମଲେଟ୍ ଖାଇବେ ଯଦି କରିଦେବି, ତାପରେ ତାଙ୍କୁ ଖାଇବାକୁ ଦେବି। ଆଉ ଏଇଟା ବ୍ଲୁଟୁଥ୍ଟା ଟିକେ ଚାର୍ଜ ବସେଇ ଦିଏ, ଏତେ ସମୟ ହେଲାଣି ୟୁଜ୍ କରୁଥିଲି ନା, ଏଇଟା ବି ଜଲ୍ଦି ସରିଯାଉଛି। ଏ ଯେଉଁ ରେଡ଼୍ କଲର୍ଟା ଜଲ୍ଦି ଚାର୍ଜ ସରିଯାଉଛି। ମାମୁନୁ ପୁଅ, ଅଣ୍ଡା ଆମଲେଟ୍ ଖାଇବ? ଖାଇବ? ହଉ, କରିଦିଏ, ସାଙ୍ଗେ ସାଙ୍ଗେ ଟିଭି ବନ୍ଦ କରିକି ଆସିବ, ହେଲା। ହେଇଗଲା ଦୁଇ ଜଣଙ୍କର ଅଣ୍ଡା ଆମଲେଟ୍। ଆଉ ତାଙ୍କର ପିଆଜ ଏସବୁ ପଡ଼ିଲେ, ଯେଉଁ ପିଆଜ ଜିରା ଫିରା ପକେଇକି କଲେ ଭଲ ଲାଗେ, ବଟ୍ ସେମାନେ ଖାଆନ୍ତିନି, ତ ସେଥିପାଇଁ ତାଙ୍କର ଖାଲି ଲୁଣ ହଳଦୀ ହିଁ ପକେଇକି କରାଯାଏ। ଡାଲିଟା ଥଣ୍ଡା ହେଇଗଲାଣି, ସକାଳୁ ହେଲାଣି, ଟିକେ ଗରମ କରୁଛି, ତାପରେ ବାଢ଼ିକି ନେଇକି ସେମାନଙ୍କୁ ଖୋଇଦେବି। ଆଉ ଜଲ୍ଦି ଜଲ୍ଦି।
ମୋ ପାଇଁ ନାହିଁ।
କ'ଣ ନାହିଁ?
ମୋ ପାଇଁ।
ଭେଣ୍ଡି ଅଛି, ଭେଣ୍ଡି ମୁଁ ଗୋଟେ ଜାଗାରେ ଆଣିଛି ବା ଦୁଇ ଜଣଙ୍କର।
ଆମଲେଟ୍ ମତେ ସବୁ ଭଲ ଲାଗେ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ତମେ ବନେଇଛ, ମତେ ମାଇଲୁ କାହିଁକି?
ନା, ମୁଁ ବନେଇନି।
ହାଁ?
ମୁଁ ବନେଇନି ତ, ବାବା ବନେଇଛନ୍ତି, ବାବା।
ବାବାଙ୍କ ନଥିଲେ?
ହଁ।
ବାବା କଣ ନାହାନ୍ତି?
ବାବା ଥିଲେ ନା, ରୋଷେଇ କରିଦେଇକି ଯାଇଛନ୍ତି।
ଭିଡ଼ିଓ ଦେଖେଇଲେ।
ଆଁ?
ଭିଡ଼ିଓ ଦେଖେଇଲେ।
ଭିଡ଼ିଓ କ'ଣ ମୁଁ କରିଛି?
ଏ ବାବା, ଏବେ ଭିଡ଼ିଓ କରିନା ମାନେ ତମେ କରିଛ।
ମାନେ?
ତମେ ଭିଡ଼ିଓ।
ହଁ।
ଆସିଥିଲେ। ତମେ ଭିଡ଼ିଓ ଦେଖୁଥିଲ, ମୁଁ ଦେଖିଛି। ତମେ ଚୁଡ଼ି ଦେଖା ହେଲା, ତମେ ହିଁ ରୋଷେଇ କରିଥିଲ, ଡାଲି ଦେଖାଉଥିଲ।
ହଁ, ହଉ, ଖା, ଶୀଘ୍ର ଖା, ଶୀଘ୍ର ଖା।
ମୁଁ ସବୁ ଜାଣିଛି।
ହଁ।